ବାଣୀବିହାର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କ୍ୟାମ୍ପସରେ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଛି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହିତ କୁଳପତିଙ୍କ ଅଫିସକୁ ଧସେଇ ପଶିଛନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଆଜିଠୁ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଥିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗ ବନ୍ଦ ରହିବା ସହିତ ମୁଖ୍ୟ ଫାଟକ ବନ୍ଦ ରହିବ ବୋଲି ଛାତ୍ରଛାତ୍ରୀମାନେ ଏକ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଥିଲେ। ଛାତ୍ରମାନଙ୍କର 10 ଦଫା ଦାବି ହେଲା ରାଜା ହୋଟେଲ ନିକଟରେ ମୁଖ୍ୟ ପ୍ରବେଶ ଫାଟକ ନିର୍ମାଣ, ସମସ୍ତ ବିଭାଗର ଏକ ସମୟରେ ପରୀକ୍ଷା ଅନୁଷ୍ଠିତ କରିବା ସହିତ 45 ଦିନରେ ଫଳ ପ୍ରକାଶ କରିବା ଏବଂ ଗତ 2 ବର୍ଷ ହେଲା ପ୍ରବେଶିକା ପରୀକ୍ଷା fee, hostel fee, migration fee ବୃଦ୍ଧି ପାଇଥିବାରୁ ଅହେତୁକ ଫି ବୃଦ୍ଧିକୁ ନେଇ ସେମାନଙ୍କ ଭିତରେ ଯେଉଁ ଅଶାନ୍ତି ଦେଖାଦେଇଛି, ତାହା ଆଜି ପ୍ରତିଫଳିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁକେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଏବେ ବି ଚାପା ଉତ୍ତେଜନା ରହିଛି କି ନା ପୁଲିସ ବୁଝାସୁଝା କରିବା ପରେ ଛାତ୍ର ଅଶାନ୍ତି କିଛିଟା ପ୍ରଶମିତ ହେଉଛି?
ହଁ, ଦେଖନ୍ତୁ ସଂଗ୍ରାମ, ଦୀର୍ଘ ଦିନ ଶାନ୍ତ ରହିବା ପରେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ, ଏଠାରେ ଗଣ୍ଡଗୋଳ ସବୁ ସମୟରେ ଲାଗି ରହିଥାଏ। ଆଜି ମଧ୍ୟ ପୁଣି ଥରେ ଛାତ୍ରଛାତ୍ରୀ ଅସନ୍ତୋଷ ତେଜିଛି। ଶତାଧିକ ଛାତ୍ରଛାତ୍ରୀ ଆଜି ଆସି କୁଳପତିଙ୍କ କାର୍ଯ୍ୟାଳୟ ଘେରୁଥିଲେ ଏବଂ ଯେଉଁ ମୁଖ୍ୟ ସମସ୍ୟା ତାଙ୍କର ଥିଲା, 10 ଦଫା ଦାବି ସେମାନେ ରଖିଛନ୍ତି। ଯେଉଁ ମୁଖ୍ୟ ଫାଟକ ରହିଛି ତାକୁ ସ୍ଥାନାନ୍ତର କରିବା ଏବଂ ପ୍ରମୁଖ ସମସ୍ୟା ଯାହା ରହିଛି ଛାତ୍ରଛାତ୍ରୀ ନିବାସ, ସେଥିରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଉ ଏବଂ ଯେଉଁ ହଷ୍ଟେଲ ଛାତ ରହିଛି ସେଥିରୁ ବର୍ଷା ହେଲେ ପାଣି ଗଳୁଛି, ଆଉ ଯେଉଁ ଖାଦ୍ୟ ଦିଆଯାଉଛି ଖାଇବାକୁ ତାହା ଅତି ନିମ୍ନମାନର ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି। ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣ ଆଜିର ଅଭିଯୋଗ, କାହିଁକି ଆପଣ କୁଳପତି?
ଆମର ଅଭିଯୋଗ ରହିଛି ତ ପ୍ରଥମତଃ ମେନ୍ ଫାଟକଟା ଅଛି, ସେଇଟା ସେଇ ଯେଉଁ ମେନ୍ ଗେଟ୍ଟା ଅଛି ସେଇଟା ନିଆଯାଉ ତା ପୋଜିସନକୁ, ବଟ୍ ରଙ୍ଗ ରୁଟ୍ରେ ଆସିଲା ବେଳକୁ ତ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ରହିଲା ଆମର ଯେଉଁ ହଷ୍ଟେଲରେ ଆମର 400 ପିଲା ଅଛନ୍ତି ଗୋଟେ ଗୋଟେ ହଷ୍ଟେଲରେ, ବାକି ହଷ୍ଟେଲକୁ ଗୋଟେ ଗୋଟେ ଆକ୍ୱାଗାର୍ଡ଼ ଦିଆହେଇଛି, ଯେଉଁଥିରୁ କି ପାଣି ଅଧେ ଟାଇମ୍ ଆସେ ନାହିଁ। ଆଉ ରହିଲା କଥା ଗାଧେଇବା ପାଣିର ଦାବି ଆମେ ରଖିଲୁ ପ୍ରୋବ୍ଲେମ୍ ସଲ୍ଭ କରାଯାଉ। ଆଉ ତା ଆମର SBI ପାଖରୁ ଗୋଟେ ଆମ୍ବୁଲାନ୍ସ ଜାରି କରାହେଇଥିଲା, ଯେଉଁଟାକୁ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ମେଡ଼ିକାଲ ଫାସିଲିଟି ଉତ୍କଳ ୟୁନିଭର୍ସିଟିରେ ଟୋଟାଲି ନାହିଁ। ସେଇଠି ଟୋଟାଲି ରହୁନାହାନ୍ତି, ଯେଉଁ ମେଡ଼ିକାଲ ଯେଉଁ ଅଛନ୍ତି ଡକ୍ଟର ସେ ରହୁନାହାନ୍ତି। କିଛି ହେଲେ ଆମେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଛୁ, କିନ୍ତୁ ଆମକୁ ପ୍ରାଇଭେଟ୍ ହସ୍ପିଟାଲ ମତଲବ ସ୍ପର୍ଶ ନେଉଛନ୍ତି ଆମକୁ ଇଏ କରିବା ପାଇଁ। ଆଉ ଯେତେବେଳେ ଗଲେ ଯେଉଁ ବି ରୋଗ ନେଇକି ଯାଅ, ଏଇଠି ଡିସ୍ପେନ୍ସରୀରେ ଆମକୁ ପାରାସିଟାମଲ୍ ଛଡ଼ା ଆଉ କିଛି ବି ମିଳୁନାହିଁ। ଆଉ ସେଠି ଡକ୍ଟର୍ସ ରହୁ ବି ନାହାନ୍ତି। ଆମର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ପାଣି ପ୍ରୋବ୍ଲେମ୍ ନିମ୍ନମାନର ମିଳୁଛି।
ଯାହା ଶୁଣୁଥିଲେ ସମସ୍ୟା ସମ୍ପର୍କରେ ସେ କହୁଥିଲେ। କେତେ ସମୟ ଧରି ଏମିତି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ କୁଳପତି ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି ଆପଣଙ୍କ ଗଣକୁ, ଆଉ କେତେ ସମୟ ଏମିତି ଧାରଣାରେ ବସିବେ?
ଦେଖନ୍ତୁ, ଆମର ଜଣେ ଭାଇ ମଧ୍ୟ ଏଠି ସେନ୍ସଲେସ୍ ହେଇକି ତାଙ୍କୁ ମେଡିକାଲ ନିଆଗଲାଣି। କୁଳପତିଙ୍କ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? କୁଳପତି କ'ଣ କାଚ ପିନ୍ଧିକି ଏଠିକି ଆସୁଛନ୍ତି? ଆମର ଦାବି କୁଳପତି ଇସ୍ତଫା ଦେଇଦିଅନ୍ତୁ, ଯଦି ଛାତ୍ରମାନଙ୍କୁ ସମ୍ମୁଖୀନ କରିପାରିବେନି, ଯଦି ଛାତ୍ରମାନଙ୍କର ମାନେ ସମସ୍ୟାକୁ ଦୂର କରିପାରିବେନି। କୁଳପତି ମାନେ ଯେଉଁଠି ମୁଖ୍ୟ ଦାବି ନ କରିକି ଏଠି ଗୋଟେ 2 କୋଟି ଟଙ୍କା ମାନେ ନିଜେ ହଡ଼ପ କରି ଗାନ୍ଧୀ ମୂର୍ତ୍ତି ସ୍ଥାପନ କରି 2 କୋଟି ଟଙ୍କାରେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷର ଲେଖିଦେଇ ଚାଲିଯିବା ପାଇଁ ଭାବୁଛନ୍ତି।
କ'ଣ କ'ଣ ଦାବି ଆଜି କ'ଣ କ'ଣ ରଖିଛନ୍ତି?
ଦେଖନ୍ତୁ, ଆମର ମୁଖ୍ୟ 10ଟି ଦାବି ଅଛି। ମାନେ କାନ୍ଦ ଲାଗୁଛି ଆଜି କହିବାକୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସର୍ବବୃହତ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ମାନେ ତଳେ ଶୋଉଛନ୍ତି, ଖଟ ବାହାର କରିଦେଉଛନ୍ତି, ଓଢ଼ ଶୋଉଛନ୍ତି ଖଟକୁ। ଖାଇବା ଏତେ ନିମ୍ନମାନର, ମାନେ ମ୍ୟାଲେରିଆଠୁ ଆରମ୍ଭ କରିକି ଜଣ୍ଡିସ୍ ବହୁତ ପ୍ରକାର ରୋଗ ହେଇଯାଉଛି ଛାତ୍ରଛାତ୍ରୀଙ୍କୁ ଏଠି। ମାନେ କଷ୍ଟ ଲାଗୁଛି ଛାତ୍ରଛାତ୍ରୀମାନଙ୍କୁ। ମାନେ ଏଠି କୁଳପତି କିଛି ବି ସମସ୍ୟା ବୁଝୁନାହାନ୍ତି।
ଯାହା ଶୁଣୁଥିଲେ ସଂଗ୍ରାମ, ବିଭିନ୍ନ ଦାବି ସେମାନଙ୍କର ରହିଛି। ବିଶ୍ୱବିଦ୍ୟାଳୟରେ ସେଭଳି ଛାତ୍ରଛାତ୍ରୀମାନଙ୍କର କିଛି କାମ କରାଯାଉ ନାହିଁ ଏବଂ ଯେଉଁ ହଷ୍ଟେଲ ସମସ୍ୟା ରହିଛି, ହଷ୍ଟେଲରେ ପିଲାମାନେ ତଳେ ଶୋଉଛନ୍ତି, ଛାତରୁ ପାଣି ଗଳୁଛି ବର୍ଷା ହେଲେ ଏବଂ ଖାଦ୍ୟ ଅତି ନିମ୍ନମାନର ଦିଆଯାଉଛି। ଯାହା ଆମେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ, କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ପିଲାମାନେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଦାବିପତ୍ର ଦେଇନାହାନ୍ତି। ଏପଟେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଯେପର୍ଯ୍ୟନ୍ତ କୁଳପତି ତାଙ୍କ ସହିତ ଆସି ଆଲୋଚନା ନ କରିନାହାନ୍ତି ଏବଂ ଯେଉଁ 10 ଦଫା ଦାବି ରହିଛି ସେ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ। ଏପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ଅସନ୍ତୋଷର ନିଆଁ ବର୍ତ୍ତମାନ ସମୟରେ ବାଣୀବିହାରରେ ଜଳୁଛି ଏବଂ ଯେଉଁ ଆନ୍ଦୋଳନ ସେମାନେ କରିଥିଲେ ସେ ଆନ୍ଦୋଳନ ମଧ୍ୟ ଜାରି ରହିଛି। କୁଳପତି ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଗ୍ରହଣକୁ ଆସିନାହାନ୍ତି କିମ୍ବା ତାଙ୍କ କାର୍ଯ୍ୟାଳୟରୁ ସେ ବାହାରକୁ ମଧ୍ୟ ଆସିନାହାନ୍ତି। ଅନ୍ୟପଟେ ପୋଲିସ ବାହିନୀ ଯେଉଁ ରହିଥିଲେ, ଡିସିପି ଆସି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ଥାନୀୟ ଆଇଆଇସି ଏବଂ ଏସିପି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ନିଜର ଯେଉଁ ଦାବି ରହିଛନ୍ତି ତାକୁ ନେଇ ଆଜି ଧାରଣାରେ ଅଟଳ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୁକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।